ଦୁନିଆରେ ବେଳେବେଳେ ଏମିତି କିଛି ଘଟଣା ଘଟିଯାଏ, ଯାହା ସମସ୍ତଙ୍କୁ ଚକିତ କରିଦିଏ। କେବେ ଆଶ୍ଚର୍ଯ୍ୟ ଲାଗେ ତ କେବେ ହସ ଲାଗେ, ଆଉ କେବେ ଆମେ ତାକୁ ନେଇ ବେଶ କିଛି ସମୟ ଧରି ଚର୍ଚ୍ଚା କରୁ। ଆଜି ସେଭଳି କିଛି ଖବର ନେଇ ଆମେ ଆସିଛୁ। ପ୍ରଥମ ଖବରଟି ହେଉଛି ଚୀନର ଜଣେ 11 ବର୍ଷର ବାଳକଙ୍କ ବିଷୟରେ, ଯିଏକି ଦିନକୁ 5 ଥର ପୁରା ମିଲ୍ ଖାଉଛି। ଅବଶ୍ୟ ଏଭଳି ଖାଇବାଟା ବଡ଼ ଆଶ୍ଚର୍ଯ୍ୟର କଥା ନୁହେଁ, ହେଲେ ପିଲାଟି କେବଳ ଖାଦ୍ୟ ଲୋଭରେ ଖାଉନାହିଁ, ଖାଉଛି ଏକ ନିର୍ଦ୍ଦିଷ୍ଟ କାରଣ ପାଇଁ। ପିଲାଟିର ନାଁ ହେଉଛି ଲୁ ଜିକୁଆନ୍। ଜିକୁଆନ୍ ଏଭଳି ଖାଇବା ପଛର କାରଣ ହେଲେ ତାଙ୍କ ବାପା। 7 ବର୍ଷ ତଳେ ତାଙ୍କ ବାପା ଲୁ ୟାନହେଙ୍ଗ ରକ୍ତହୀନତା ରୋଗରେ ପୀଡ଼ିତ ହୋଇଥିଲେ। ଡାକ୍ତର ପରାମର୍ଶ ଦେଲେ ବୋନ୍ ମ୍ୟାରୋ ପାଇଁ, ଯାହା ଶୀଘ୍ର ହେବା ସମ୍ଭବ ନଥିଲା। ପରିବାରରେ କେବଳ ପୁଅ ଲିଜୁଆନର ବୋନ୍ ମ୍ୟାରୋ ତାଙ୍କ ବାପାଙ୍କ ସହ ମିଶୁଛି, ତେଣୁ ସେ ତାଙ୍କୁ ରକ୍ତ ଦେବାକୁ ଯୋଗ୍ୟ। ସେଥିଲାଗି ତାଙ୍କୁ ବଛାଗଲା। ହେଲେ ସମସ୍ୟା ହେଲା ଯେ ପୁଅର ଓଜନ 45 କେଜିରେ ପହଞ୍ଚିଲେ ଯାଇ ଅପରେସନ ସମୟରେ ବୋନ୍ ମ୍ୟାରୋ ସେ ଦେଇପାରିବେ। ତେଣୁ ଡାକ୍ତରଙ୍କ ପରାମର୍ଶରେ ଲିଜୁଆନକୁ ଦିନକୁ 5 ଥର ଖାଇବାକୁ କୁହାଗଲା। ସେପଟେ ବାପାଙ୍କୁ ବଞ୍ଚାଇବା ପାଇଁ ପୁଅ ଖାଇବା ଆରମ୍ଭ କରିଦେଲେ। ବିଶେଷ କରି ଭାତ ଏବଂ ଚିକେନ ତାଙ୍କର ଭାରି ପସନ୍ଦ। ଏହା ସହିତ ଅନ୍ୟ ଖାଦ୍ୟ ମଧ୍ୟ ଖାଉଛନ୍ତି ଲିଜୁଆନ। ହେଲେ ଏପର୍ଯ୍ୟନ୍ତ 30 କେଜିରେ ପହଞ୍ଚି ପାରିଛନ୍ତି। ଆଉ 15 କେଜି ଦରକାର ରକ୍ତଦାନ କରିବାକୁ ଯୋଗ୍ୟ ହେବା ପାଇଁ। ୟା ଭିତରେ ୟାନହେଙ୍ଗଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଛି, ତେଣୁ ତାଙ୍କୁ ରକ୍ତ ଦେବାକୁ ପଡୁଛି। ଚିକିତ୍ସା ବି ଚାଲିଛି। ତଥାପି ଜିକୁଆନ ବାପାଙ୍କ ପାଇଁ ନିଜ 5 ମିଲ୍ର ମିଶନ ଏବେ ବି ଜାରି ରଖିଛନ୍ତି। ଏବେ ଆଉ ଏକ ଖବର ଆମେରିକାର ମିନେସୋଟାରୁ। ଏଠିକାର ଜଣେ 4 ବର୍ଷ ବୟସ୍କ ବାଳକ ସେବାଷ୍ଟିଆନ ସ୍ୱେନ୍ସନର ପ୍ରବଳ ଇଚ୍ଛା ହେଲା ଚକୋଲେଟ୍ ଖାଇବାକୁ। ସେ ନିଜ ଇଚ୍ଛାକୁ ଆଉ ରୋକିପାରିଲା ନାହିଁ। ଚୁପଚାପ ନିଜ ଘରୁ କାର୍ ନେଇ ବାହାରି ପଡ଼ିଲା। ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଘଟଣାଟି ପୁରା ସତ। ସେବାଷ୍ଟିଆନ ନିଜ ଜେଜେବାପାଙ୍କ ହୁଣ୍ଡାଇ ସାଣ୍ଟା କାର୍ ନେଇ ପ୍ରାୟ 2.5 କିଲୋମିଟର ରାସ୍ତା ଯିବା ପରେ ଏକ ଗ୍ୟାସ୍ ଷ୍ଟେସନ ନିକଟରେ ଅଟକି ଯାଇଥିଲା। ଡ୍ରାଇଭିଂ ବେଳେ କାର୍ଟି ରାସ୍ତାରେ ସାପ ଭଳି ଦୌଡ଼ୁଥିଲା। ସ୍ପିଡ୍ ଥିଲା 16ରୁ 24 କିଲୋମିଟର ପ୍ରତି ଘଣ୍ଟା। ତେବେ ସୌଭାଗ୍ୟକୁ କୌଣସି ବଡ଼ ଦୁର୍ଘଟଣା ଘଟିନଥିଲା। କେଉଁଠି କାହା କାର୍ କଡ଼ରେ ତ ଆଉ କେଉଁଠି ରାସ୍ତା କଡ଼ରେ ଥିବା ଚିଠି ବାକ୍ସକୁ ସାମାନ୍ୟ ଧକ୍କା ଦେଉଥିଲା। ପୋଲିସ ତାର ଏଭଳି ଡ୍ରାଇଭିଂ ଦେଖି କାରର ପିଛା କରିବା ସହ ତାକୁ ଶେଷକୁ ଗ୍ୟାସ୍ ଷ୍ଟେସନ ନିକଟରୁ ଉଦ୍ଧାର କରିଥିଲେ। ଏହି 4 ବର୍ଷର ପିଲା ଡ୍ରାଇଭିଂ କରି ଏତେ ବାଟ ଅକ୍ଷତ ଅବସ୍ଥାରେ ଥିବା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ତାଙ୍କ ମା ଜେନା ସ୍ୱେନ୍ସନଙ୍କ ସମେତ ପୁରା ପରିବାର ଲୋକଙ୍କ ମୁହଁରେ ତ ଭାଷା ହିଁ ନଥିଲା। ସମସ୍ତେ ହତବାକ୍ ହୋଇଯାଇଥିଲେ। ଜଣାପଡ଼ିଲା ଯେ ଜେଜେବାପାଙ୍କ ୱାକର ସାହାଯ୍ୟରେ ହାତ ପାଉନଥିବା ଜାଗାରୁ କାର୍ ଚାବି ଆଣି କାର୍ ଚଳାଇ ନେଇଥିଲା। ପୂର୍ବରୁ ସେ ଅନ୍ୟମାନଙ୍କୁ ଯେଭଳି କାର୍ ଚଳାଇବାର ଦେଖୁଥିଲା, ଠିକ୍ ସେହି ଅନୁଯାୟୀ କାର୍ ଡ୍ରାଇଭିଂ କରିଥିଲା। ଅବଶ୍ୟ ସେବାଷ୍ଟିଆନର ଏହି କାରନାମାରେ ଜଣେ ସାମାନ୍ୟ ଆହତ ବି ହୋଇଛନ୍ତି। ଇଣ୍ଡୋନେସିଆର ବାଲି ଦ୍ୱୀପରେ ଗୋଟିଏ ହୋଟେଲ ଅଛି, ଯାହାର ସମ୍ପର୍କ ଓଡ଼ିଶା ସହ ରହିଛି। ମାନେ ହୋଟେଲଟିର ନାଁ ହେଉଛି ପୁରୀ ଗାର୍ଡେନ ହୋଟେଲ। ଏହି ହୋଟେଲ କର୍ତ୍ତୃପକ୍ଷ ତାଙ୍କ ଅତିଥିମାନଙ୍କ ପାଇଁ ଏକ ନୂଆ ଯୋଜନା ବି ଆରମ୍ଭ କରିଛନ୍ତି। ତାହା ହେଉଛି ପପି ଥେରାପି। ମଙ୍ଗଳବାର ଏବଂ ଗୁରୁବାର ଦିନ ଅପରାହ୍ନ 1:30ରୁ 3:30 ମଧ୍ୟରେ ଏହି ହୋଟେଲର ଅତିଥିମାନେ କୁନି କୁନି ସୁନ୍ଦର ସୁନ୍ଦର କୁକୁର ଛୁଆଙ୍କ ସହିତ ଖେଳିବାର ସୁଯୋଗ ପାଇବେ, ଯାହା ଏବେ ପର୍ଯ୍ୟଟକଙ୍କ ମଧ୍ୟରେ ବେଶ ଲୋକପ୍ରିୟ ବି ହୋଇପାରିଛି। ବାଲି ଡଗ୍ ଆସୋସିଏସନ ତରଫରୁ ରାସ୍ତାରେ ବୁଲୁଥିବା କୁକୁରମାନଙ୍କର ଥଇଥାନ ବ୍ୟବସ୍ଥା କରାଯାଏ। ସେହି ସଂଘ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିବା ଲାଗି ପୁରୀ ଗାର୍ଡେନ ହୋଟେଲକୁ ପ୍ରସ୍ତାବ ଦେଇଥିଲେ। ଏହି ସଂଘ ତରଫରୁ ଏସବୁ କୁକୁରଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି। କୁକୁରଙ୍କ ପ୍ରତି ଶ୍ରଦ୍ଧା ପାଇଁ ସମସ୍ତଙ୍କୁ ସଚେତନ କରିବା ଲକ୍ଷ୍ୟରେ ଏଠାରେ କରାଯାଉଛି ପପି ଥେରାପି। କିଛି ମାସ ତଳେ ଆମେରିକା ଗସ୍ତରେ ଆସିଥିଲେ ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଅନେକ ବିଷୟ ନେଇ ଆଲୋଚନା ହୋଇଥିଲା। ତା ସହିତ ଦୁହେଁ ମିଶି ହ୍ୱାଇଟ୍ ହାଉସ୍ ପରିସରରେ ଏକ ଫ୍ରେଣ୍ଡସିପ୍ ଟ୍ରି ବା ବନ୍ଧୁତ୍ୱ ଗଛ ଲଗାଇଥିଲେ। ବିଶ୍ୱର ଦୁଇ ସୁପର ପାୱାରଙ୍କ ବନ୍ଧୁତ୍ୱର ନିଦର୍ଶନ ଥିଲା ଏହି ଓକ୍ ଗଛ। ହେଲେ କିଛି ଦିନ ପରେ ଏହା ଅଚାନକ ଗାୟବ ହୋଇଗଲା। ଏହାକୁ ନେଇ ଜୋର ଚର୍ଚ୍ଚା ଓ ଆଲୋଚନା ମଧ୍ୟ ହେଲା। ତଥାପି କିଛି ଜଣାପଡ଼ିଲା ନାହିଁ। ଆଉ ଏବେ ସ୍ପଷ୍ଟ ହୋଇଛି ଫ୍ରେଣ୍ଡସିପ୍ ଟ୍ରି ଗାୟବ ପଛର ରହସ୍ୟ। ଗଛଟି କୁଆଡ଼େ ମରିଗଲା, ତେଣୁ ତାକୁ ଫିଙ୍ଗି ଦିଆଯାଇଛି। ପୁଣି ଶୁଣାଗଲା ଯେ ସେହି ଜାଗାରେ ଆଉ ଏକ ଓକ୍ ଗଛ ଲଗାଯିବ, ହେଲେ ତାହା ମଧ୍ୟ ହୋଇନାହିଁ।
କାରଣ ଇରାନ ଆଣବିକ ଚୁକ୍ତି ଏବଂ ବାଣିଜ୍ୟ ଆଦି ପ୍ରସଙ୍ଗକୁ ନେଇ ଆମେରିକା ଓ ଫ୍ରାନ୍ସ ମଧ୍ୟରେ ଏବେ ତିକ୍ତତା ଚାଲିଛି। ସେଥିଲାଗି ଆଉ ଫ୍ରେଣ୍ଡସିପ୍ ଟ୍ରି ସେଠାରେ ଲାଗିବ ନାହିଁ। ସତରେ ଦୋସ୍ତ ବି ଏମିତି ଦୁଶ୍ମନ ହୋଇଯାଆନ୍ତି ନା କ'ଣ? ସବୁକିଛି ସମୟର ଖେଳ ନା କ'ଣ କହୁଛନ୍ତି? ପରବର୍ତ୍ତୀ ସମୟରେ ପୁଣି ଏଭଳି କିଛି ଅଜବ ଖବର ନେଇ ମୁଁ ଆସିବି। ଅପେକ୍ଷା କରନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।